ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ମହିଳାମାନେ ମୁଖ୍ୟତଃ ନିଜ ପରିବାର ମଙ୍ଗଳ କାମନା କରି ଅଁଳା ଗଛ ମୂଳେ ପୂଜା କରିଥାନ୍ତି। ଏହା ସହିତ ପାପ କ୍ଷୟ ପାଇଁ ଯଦି କହିବା କି ସେମାନେ ପୁଣ୍ୟ ମଧ୍ୟ କରିବା ପାଇଁ ସେମାନେ ଦାନ ଧର୍ମ କରିଥାନ୍ତି। ତା ସହିତ ଆଜି ଯେହେତୁ ପବିତ୍ର ଅଁଳା ନବମୀ ରହିଛି, ଏଥିପାଇଁ ପୁରୀର ସାକ୍ଷୀଗୋପାଳ ମନ୍ଦିରଠୁ ଆରମ୍ଭ କରି ରାଜଧାନୀର ପ୍ରତ୍ୟେକଟି ମନ୍ଦିରରେ ଅଁଳା ଗଛ ମୂଳରେ ମହିଳାମାନେ ପୂଜା କରୁଛନ୍ତି ଏବଂ ନିଜ ପରିବାର କିପରି ମଙ୍ଗଳ ହୋଇପାରିବ ସେ ନେଇ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଯଦି ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ RCM Jagannath ମନ୍ଦିରରେ, ଯେଉଁଠି ଅଁଳା ଗଛ ମୂଳରେ ମହିଳାମାନେ ପୂଜା କରୁଛନ୍ତି। ନିଜର ଯେଉଁ ପରିବାର କଲ୍ୟାଣ ହଉ, ପାପ କ୍ଷୟ ପାଇଁ ସବୁ ପ୍ରକାର ଯାହା ରହିଛି ସେମାନଙ୍କର ମନରେ ଆଶା ରହିଛି, ସେଥିପାଇଁ ଏଠି ଆସିଛନ୍ତି। ଆଜି ଯେହେତୁ ପବିତ୍ର ଅଁଳା ନବମୀ ରହିଛି, ସେଥିପାଇଁ ମଧ୍ୟ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ଯଦି କହିବା, ଆଜି ମଧ୍ୟ ଗୋଟିଏ ବିଶେଷ ପୂଜା ରହିଛି, ସେଟା ହେଉଛି ରାଧା ପାଦ ଦର୍ଶନ। ଏହି ଦିନ ଅଛି ମା ରାଧାରାଣୀ ସମସ୍ତଙ୍କୁ ନିଜ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। ସକାଳ ପ୍ରହରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଅଁଳା ପୂଜା ମଧ୍ୟ କରୁଛନ୍ତି। ସିଧାସଳଖ ଯିବା, ନନା ବସିଛନ୍ତି ଯିଏକି ଅଁଳା ଗଛରେ ପୂଜା କରୁଛନ୍ତି ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କର ମଧ୍ୟ ଯେଉଁ ପୂଜା ବିଧି ରହିଛି ତା ଅନୁସାରେ ପୂଜା କରୁଛନ୍ତି। ନନା, ଯେମିତିକି ଆମେ ଦେଖିଲୁ ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ଆପଣ ମଧ୍ୟ ପୂଜା କରୁଛନ୍ତି, କେମିତି କ'ଣ ଆଜି ବିଧି ରହିଛି, କ'ଣ ପୂଜାର ମାଧ୍ୟମ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ ନମଃ। ଆଜି ପବିତ୍ର କାର୍ତ୍ତିକ ମାସର ଆଜି ନବମୀ ତିଥି। ଆଜି ଆମେ ପ୍ରତ୍ୟେକ ଭକ୍ତମାନେ ଆସି ପବିତ୍ର ଅଁଳା ନବମୀ ଦିନରେ ଏଠି ଅଁଳା ଗଛକୁ ପୂଜା କରି, ପୂଜା ଅର୍ଚ୍ଚନା କରି, ଏଠି ଆମର କାର୍ତ୍ତିକ ମାସ ସାରା ଯେଉଁମାନେ ସ୍ତ୍ରୀ ଲୋକମାନେ ହବିଷ୍ୟାଳି ଅଛନ୍ତି, ସେମାନେ ଆସିକରି ହବିଷାନ୍ନ ବର୍ତ୍ତମାନ କରିବେ, ଏଠି ପୂଜା ଅର୍ଚ୍ଚନା କରିବେ। ତାପରେ ଆମର ଠାକୁର ରାଧାକୃଷ୍ଣ ମନ୍ଦିରରେ ରାଧା ପାଦ ଦର୍ଶନ କରିବେ। ଆଉ ଭକ୍ତମାନେ ଏଇ ଅନେକ ଭକ୍ତ ଆସୁଛନ୍ତି ବର୍ତ୍ତମାନ। ସକାଳୁ କେତେ ଭକ୍ତ ପୂଜା କରି ଗଲେଣି। ବର୍ତ୍ତମାନ ଏମିତି ଭକ୍ତମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଅଁଳା ନବମୀ ପାଖରେ ବର୍ତ୍ତମାନ ହବିଷାନ୍ନ ହେବ, ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ହେବ, ତାପରେ ସମସ୍ତ ଭକ୍ତ ମଧ୍ୟ ପ୍ରସାଦ ପାଇବେ। ଆଜି ପବିତ୍ର ଅଁଳା ନବମୀରେ ରାଧା ମାତାଙ୍କ ପାଦ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବେ। ଏ ଯେ କାର୍ତ୍ତିକ ମାସର ମାହାତ୍ମ୍ୟ, ଆଜି ପବିତ୍ର ଅଁଳା ନବମୀ ଦିନ।
ନା, ଯେମିତିକି ଆଜି ଅଁଳା ନବମୀ ପୂଜା ରହିଛି, ତା ପାଇଁ କିଛି ମୁଖ୍ୟତଃ ଏମିତି କିଛି ଭୋଗ ରହିଛି ଯାହାକି ଅଁଳା ଗଛ ମୂଳେ ପୂଜା କରିବାର କିଛି ଆଗରୁ ସେମିତି ପ୍ରଥା ରହିଛି କି?
ବିଶେଷତଃ ତ ଆମର ଫଳ ଭୋଗ ହୁଏ, ତାପରେ ଆମର ହବିଷାନ୍ନ ହୁଏ। ହବିଷାନ୍ନ ମାନେ କାର୍ତ୍ତିକ ମାସରେ ମୁଗ ଆଉ ନଡ଼ିଆ, କଦଳୀ ଆଉ ସାରୁ ଏ ଗୋଟେ ହବିଷାନ୍ନ ତିଆରି। ତାପରେ ସେ ଫୁଟା ଯାଏନି, କେବଳ ଘିଅରେ ବୁଲିଆ ହେଇକିରି ଠାକୁରଙ୍କୁ ନୈବେଦ୍ୟ କରାଯାଏ ଅଁଳା ଗଛ ମୂଳେ।
ଆଉ ଆଜି ବି ହେଉଛି ମା ରାଧାରାଣୀ ସମସ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଏବଂ ସମସ୍ତେ ମାଙ୍କର ପାଦ ଦର୍ଶନ କରିବେ, ସେ ବିଷୟରେ ବି ଟିକେ ଜାଣିବାକୁ ଚାହିଁବୁ।
ପାଦ ଦର୍ଶନ ଠାକୁର ଆମର ତ ଆମ ବିଶେଷତଃ ତ ସାକ୍ଷୀଗୋପାଳରେ ଆମର ପାଦ ଦର୍ଶନ ବେଶୀ ଚାଲିଛି। ଏଠି ଯେତିକି ଅଛନ୍ତି ଆମର ଭକ୍ତବୃନ୍ଦ ପାଖ ଆଖରେ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ରାଧା ମାତାଙ୍କ ପାଦ ଦର୍ଶନ କରୁଛନ୍ତି, ଭୋଗ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି।
ଯେମିତି ଦେଖୁଥିଲେ କି ନନା କହୁଥିଲେ, ସମସ୍ତ ପୂଜା ବିଧି ଅନୁସାରେ ସେ ସୁଚାରୁ ରୂପେ ସମସ୍ତ ପୂଜା କରୁଛନ୍ତି। ତା ସହିତ ଯେପରି ରହିଛି, ଆଜି ହେଉଛି ରାଧା ମାତାଙ୍କର ପୂଜା ରହିଛି ଏବଂ ଆଜି ସମସ୍ତଙ୍କୁ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଏବଂ ତାଙ୍କ ପାଦ ଦର୍ଶନ କରି ସମସ୍ତ ଭକ୍ତମାନେ ଯେଉଁ ତାଙ୍କର ଖୁସିଟା ପରିଲକ୍ଷିତ ହେଉଛି, ତାଙ୍କ ମୁହଁରୁ ହିଁ ଜଣାପଡ଼ୁଛି। ତା ସହିତ ଯଦି କହିବା, ଆଜି ଗୋଟେ ପୁଣ୍ୟତିଥି ଏବଂ ଯାହା କାର୍ତ୍ତିକ ମାସରେ ଏହି ପୁଣ୍ୟତିଥି ପଡ଼ୁଥିବାରୁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଉଛି। ଭକ୍ତମାନେ ମଧ୍ୟ କାହିଁ କେତେ ଦୂରରୁ ଆସୁଛନ୍ତି, ଅଁଳା ଗଛରେ ପୂଜା କରୁଛନ୍ତି। ଅଁଳା ଗଛରେ ପୂଜା କରି ଯାହା ତାଙ୍କର ମନରେ ମାନସିକତା ରହିଛି ବା ମାନସିକ ରହିଛି, ତାକୁ ପୂରଣ କରିବା ପାଇଁ ସକାଳୁ ପ୍ରହରୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଗ ଆଣୁଛନ୍ତି, ଆଳତି ଦୀପ ସବୁ ପ୍ରକାର ଆଣି ଏଠି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଯିବା, ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଜି ଏତକ ଅପୂର୍ବ ଦୃଶ୍ୟ ମାଆଙ୍କର ଦେଖିଲି, ବହୁତ ବି ଖୁସି ଲାଗିଲା। ମୁଁ ଆଜି ହେଉଛି ଅଁଳା ନବମୀର ମାହାତ୍ମ୍ୟ ଏଇକି ଯେ ମାନେ ମା ଦୁର୍ଗା ମାନେ ଜଗନ୍ନାଥଙ୍କୁ ଚାହିଁଥିଲେ କିଛିଟା ଦେବାକୁ, ସେ କିଛି ପାଇନଥିଲେ, କିନ୍ତୁ ବହୁତ କାନ୍ଦିଥିଲେ। ତାଙ୍କ ଲୁହରେ ଆଜି ଅଁଳା ଗଛ ହେଲା। ତ ସେଇଥିପାଇଁ ଆଜି ମା ପୁଣି ରାଧା ମା ପୁଣି ଆସୁଥିଲେ ଦର୍ଶନ କରିବାକୁ ଠାକୁରଙ୍କୁ, ସେ କ'ଣ ହେଲା ଅଧା ବାଟ ରହିଗଲେ। ସେଇଟା ହେଉଛି ସାକ୍ଷୀଗୋପାଳ। ସେଇଥିପାଇଁ ସାକ୍ଷୀଗୋପାଳରେ ଆଜି ହେଉଛି, ସେଇଥିପାଇଁ ସେ ପର୍ବ ବହୁତ ଇଏରେ ବଡ଼ ପର୍ବ ଅନୁସାରେ ପାଳନ କରାଯାଏ।
ଯେମିତିକି ଆଜି ହେଉଛି ପବିତ୍ର ଅଁଳା ନବମୀ, ଆପଣ ପୂଜା କରିବାକୁ ଆସିଛନ୍ତି ଅଁଳା ଗଛ ମୂଳରେ, କ'ଣ କହିବେ ସେ ବିଷୟରେ?
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ପିଲାମାନଙ୍କୁ ମାନେ ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଦୀର୍ଘାୟୁ କରନ୍ତୁ ସମସ୍ତଙ୍କୁ।
ପ୍ରତ୍ୟେକ ବର୍ଷ ଏମିତି ଏଇଠିକି ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି ନା ଆଉ କୋଉଠି ପୂଜା ଅର୍ଚ୍ଚନା କରିବାର ଆପଣ ମାଧ୍ୟମ ରହିଛି?
ମୁଁ ଆକ୍ଚୁଆଲି ବରମୁଣ୍ଡା ସେଇ ଯେଉଁ ଜଗନ୍ନାଥ ମନ୍ଦିର ସେଇଠି କରେ। ଏ ବର୍ଷ ପ୍ରଥମେ ଆସିଛି।
ଏଇଠିକି ଆସିଛନ୍ତି?
ହଁ।
ଆଜି କ'ଣ ଉପବାସ ରହିଛି କିମ୍ବା ନା ଆଜି ମଧ୍ୟ ଯଦି କହିବା, ଆଜି ରାଧା ପାଦ ଦର୍ଶନ ମଧ୍ୟ ଯାହା ବିଧି ରହିଛି, ଆପଣ ଅଁଳା ପୂଜା କରିବା ପରେ ରାଧାଙ୍କର ପାଦ ଦର୍ଶନ କରିବା, କ'ଣ କହିବେ ସେ ବିଷୟରେ?
ହଁ, ରାଧା ପାଦ ଦର୍ଶନ କଲେ ପ୍ରଭୁଙ୍କର କୃପା ମିଳେ।
ମିଳେ। ତା ସହିତ ମା ବି ଓଡ଼ିଆଣୀ ବିଷୟରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି।
ହଁ।
ସେଇଟା କେତେ ଖୁସି ଲାଗେ ଆପଣମାନଙ୍କୁ ଯେତେବେଳେ ଗୋଟେ ଏତେ ବଡ଼ ଧର୍ମ ମାସରେ ଆପଣମାନେ ଆସୁଛନ୍ତି, ଧର୍ମ ମାସରେ ଏବଂ ମନ୍ଦିରରେ ଆସିକି ଏତେ ବଡ଼ ପର୍ବପର୍ବାଣୀ ବା ଯୋଉଟା ଅଁଳା ନବମୀରେ ଆପଣମାନେ ପୂଜା କରିବାର ଯୋଉ ଖୁସିଟା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଖୁସି ଅଛନ୍ତି?
ହଁ।
ଯେମିତି ଦେଖୁଥିଲେ, ଜଣେ ଭକ୍ତ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ସେ ମଧ୍ୟ ଆସିଛନ୍ତି ଏବଂ ମନ୍ଦିରକୁ ଆସି ବା ଯେଉଁ କହିବା କି ଜଗନ୍ନାଥ ମନ୍ଦିର ଆସିଛନ୍ତି, ମା ରାଧାରାଣୀଙ୍କୁ ବି ଦର୍ଶନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଯଦି ଆଜି ଅଁଳା ନବମୀ ରହିଛି, ଅଁଳା ନବମୀ ଉପଲକ୍ଷେ ଅଁଳା ଯେଉଁ ଫଳ ରହିଛି ସେଥିରେ ମାଳ କରାଯାଇ ଜଗନ୍ନାଥଙ୍କୁ ପୂଜା କରାଯାଉଛି ଏବଂ ତା ସହିତ ଅଁଳା ଗଛ ମୂଳରେ ମଧ୍ୟ ଭକ୍ତମାନଙ୍କର ଧାଡ଼ି ଜମୁଛି, କାରଣ ଯେହେତୁ ଆଜି ଗୋଟେ ପବିତ୍ର ଦିନ, ସମସ୍ତେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କରିବା ପରେ ଯେଉଁ ମାନସିକତା ରହିଛି ତାଙ୍କର ବା ମାନସିକ ରହିଛି, ସେହି ମାନସିକ ପୂରଣ କରିବା ପାଇଁ ମଧ୍ୟ ସମସ୍ତେ ଏଇଠି ସଂଗଠିତ ହେଉଛନ୍ତି। ତା ସହିତ ଯଦି ଆମେ କହିବା କି କେବଳ ଆଜି ଅଁଳା ନବମୀ ନୁହେଁ, ଆଜି ହେଉଛି ମା ରାଧାରାଣୀଙ୍କର ଦିନଟି। ମା ଆସୁଛନ୍ତି, ମାଙ୍କର ଦର୍ଶନ ପାଇଁ ମଧ୍ୟ ସାକ୍ଷୀଗୋପାଳ ମନ୍ଦିରଠୁ ଆରମ୍ଭ କରି ରାଜଧାନୀର ପ୍ରତ୍ୟେକଟି ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ଭିଡ଼ ଜମିବ। ପ୍ରତ୍ୟେକ ଯେପରି ଆମେ ରହିଛି ବିଧି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ ମାଙ୍କୁ ଦର୍ଶନ କରିବେ। ମାଙ୍କୁ ଦର୍ଶନ କରିସାରିବା ପରେ ମାଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବେ ଏବଂ ଦର୍ଶନ କରି ମାଙ୍କର ପାଦ ଦର୍ଶନ କରିବା ପରେ ଯେଉଁ ତାଙ୍କ ମନରେ ଯେଉଁ ଖୁସିଟା ସେଟା ପରିଲିଖିତ ହେବ ବୋଲି ସମସ୍ତେ ଭକ୍ତମାନେ ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାଣୀଙ୍କ ରିପୋର୍ଟ, ଖବର ଓଡ଼ିଶା।